ଜୟ ମା ସମଲେଇ। ସବକୁ ମୋର ଗୁରୁଦୁଟେ ଜୁହାର ଆଉ ଗୁରୁକୁଲ ସମ୍ବଲପୁରୀ କେ ସ୍ୱାଗତ। ସବକୁ ମୋଷ୍ଟ welcome. ଆଜି ଦେଖମା ଆମେ ଇଂଲିଶର ମିକ୍ସ MCQ question 20ଟା, ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍ କନସେପ୍ଟ ଦେଖମା। ତ ଚ୍ୟାନେଲ୍କେ ଯଦି ନୂଆ ଆସିଛନ୍, ଗୋଟେ ରିକ୍ୱେଷ୍ଟ, ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ତ ଚାଲୁନ୍, ପହଲା କ୍ୱେଶ୍ଚନ୍କେ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିଦେମା। ତ ପହଲା କ୍ୱେଶ୍ଚନ୍, କରେକ୍ଟଲି ସ୍ପେଲ୍ ୱାର୍ଡ଼ କେନ୍ଟା? ତାମାନେ ଏକୋମୋଡେସନ୍ର କରେକ୍ଟ ସ୍ପେଲିଂ କାଣା? ଇନୁ ଦେଖିବେ, ଡବଲ୍ ସି ରହିସି ଆଉ ଡବଲ୍ ଏମ୍ ରହିସି। ଡବଲ୍ ସି ଇନୁ ଅଛି, ଡବଲ୍ ଏମ୍ ନାଇନ, କଟିଗଲା। ଇନୁ ସି ଗୁଟେ ଅଛି, କଟିଗଲା। ଇନୁ ଡବଲ୍ ସି ଅଛି, ଇନୁ ଡବଲ୍ ଏମ୍ ଅଛି। ଏଟା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ଏଇଟା କେତେଟା ଏନ୍ତା କନଫ୍ୟୁଜିଂ ବାଲା ୱାର୍ଡ଼, ଯେନ୍ଟାକି କରେକ୍ଟ ସ୍ପେଲିଂ ବାଲା ଆସି, ଏଟାକେ ଟିକେ ଚେକ୍ କରିବେ। ନେକ୍ସଟ କ୍ୱେଶ୍ଚନ୍ କାଣା? Prevention is better than cure ଅଛି। ଇନୁ କ୍ୟୁର୍ର ପାର୍ଟସ୍ ଅଫ୍ ସ୍ପିଚ୍ କାଣା ଯେ କହିବାର୍କେ ପଡ଼ବା। ହେନ୍ଥେ ନର୍ମାଲି କ୍ୟୁର୍ ଦେଖିବେ ବେଲେ ଗୋଟେ ଭର୍ବ ଏ। ନର୍ମାଲି କ୍ୟୁର୍ ଗୋଟେ ଭର୍ବ ଏ, କିନ୍ତୁ ଇଠାନେ ଭର୍ବ ନାଇଁ ହୁଏ। ଇଠାନେ କାଣା ହେବା? ନାଉନ୍ ହେଇଯିବା। କାଁ ହେଲା ଯେ ପ୍ରିଭେନ୍ସନ୍ ଗୋଟେ ନାଉନ୍, ଆର୍ ଯେତେବେଲେ କମ୍ପାରିଜନ୍ କରାଯାଏସି ବେଟର୍ ଦେନ୍ ସାଙ୍ଗେ, ନାଉନ୍ କି ନାଉନ୍ ସାଙ୍ଗେ କମ୍ପାରିଜନ୍ କରାଯାଏସି, ଇଟା ମନେ ରଖିବେ। ତ ଇଠାନେ ହେବା prevention is better than cure, କ୍ୟୁର୍ଟା ହେଇଯିବା ଗୋଟେ ନାଉନ୍। ଏତିକି ଭର୍ବ ନା କରିଦେବି। ତାର ରାଇଟ୍ ଆନ୍ସର୍ ହେଉଛି noun. Prevention is better than cure, cure parts of speech ହେଉଛି ନାଉନ୍। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟି। ବେଟର୍ ଦେନ୍ ସାଙ୍ଗେ, ତାର ମାନେ ଇଆଡ଼େ ଯେନ୍ ଷ୍ଟ୍ରକ୍ଚର୍ ଥିବା, ଇଆଡ଼େ ବି ସେମ୍ ସାଙ୍ଗେ କମ୍ପାରିଜନ୍ ହେସି, ଇଟା ମନେ ରଖିବେ। ଇନୁ ଯେନ୍ଟା ଥିବା, ଇନୁ ବି ସେଟା ହେବା। ଏଇଟା ତାର କନସେପ୍ଟ। ନମ୍ବର 3 କ୍ୱେଶ୍ଚନ୍ କି ଯିମା। ଏଠାନେ ଅପ୍ଟିମିଷ୍ଟିକ୍ର ଆଣ୍ଟୋନିମ୍ ବା ଅପୋଜିଟ୍ କାଣା? ଅପ୍ଟିମିଷ୍ଟିକ୍ ବେଲେ କାଣା? ପଜିଟିଭ୍ ଥିଙ୍କିଂ କରସି, ଯେ ପଜିଟିଭ୍ ଭାବସି, ଏଇଟା ପଜିଟିଭ୍ ତାର ସିନୋନିମ୍ ଏ। ହୋପଫୁଲ୍, ଆଶା ରଖବା, ତାର ସିନୋନିମ୍। ଚିୟରଫୁଲ୍ ବି ତାର ସିନୋନିମ୍ ହେଇଯିବା। ବେଲେ ଏନ୍ତେ କରି କରି ବି ଆପଣ ଏଲିମିନେଟ୍ କରି କରି ବି ଏତିକି ବାଛି ପାରିଥିତେ। ପେସିମିଷ୍ଟ, ଯେ ତାର ମାନେ ନେଗେଟିଭ୍ କେ ଚିନ୍ତାଧାରା, ଯେ ନେଗେଟିଭ୍ ଚିନ୍ତା ବେଶୀ କରସି, ତାହାକେ କୁହାଯାଏସି ପେସିମିଷ୍ଟିକ୍। ତ ନେକ୍ସଟ କ୍ୱେଶ୍ଚନ୍ ଯିବା, 4 ନମ୍ବର କ୍ୱେଶ୍ଚନ୍। ଗୋଟେ ପେସିଭ୍ ଭଏସ୍ କେ ଚେଞ୍ଜ କର୍ମା। They are watching a movie. ଏଠାନ ଅବଜେକ୍ଟ ଏ ମୁଭି କେ ପହଲା ପେସିଭ୍ ଭଏସ୍ରେ, ଆଉ ଏଇଟା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଯେ ଇ ପେସିଭ୍, ଆକ୍ଟିଭ୍ ପେସିଭ୍ରେ ଟେନ୍ସ ଚେଞ୍ଜ ନାଇଁ ହୁଏ। କଣ୍ଟିନ୍ୟୁଅସ୍ ଥିଲେ ଗୋଟେ ବିଙ୍ଗ ୱାର୍ଡ଼ ଗୋଟେ ପଲେଇ ଆସେ। ବୋଲେ ଏ ମୁଭି ସିଙ୍ଗୁଲାର ବୋଲେ is, Inu tense change ହେଇଛି, ଏଇଟା ନାଇଁ ହୁଏ। ଏ ମୁଭି ଇନୁ ଇଟା ନାଇଁ ହୁଏ, ହେଜ୍ ବିନ୍ ଅଛି, ଖାଲି ବିଙ୍ଗ ଗୋଟେ structure, option number B. A movie is being watched by them, ଦେଟା ଦେମ୍ ହେଇଯିବା, ତାର ପୋଜେସିଭ୍ ଷ୍ଟ୍ରକ୍ଚର ଏଠାନେ ନେବା। ତ 5 ନମ୍ବର କ୍ୱେଶ୍ଚନ୍ କି ଯିମା ଇହାଚିନି। Fill in the blank. He has been working here 2015, point of time ଅଛି। ପଏଣ୍ଟ ଅଫ୍ ଟାଇମ୍ ଥିଲେ କାଣା ହେସି? ସିନ୍ସ ହେସି। ତଥାପି ଅପସନ୍ ମାନେ ଦେଖିଦେମା କାଣା କାଣା ଅଛେ ଯେ। ଅପସନ୍ ମାନେ ଅଛି, ହଁ, ଅପସନ୍ ନମ୍ବର ବି ଏଠାନେ ସିନ୍ସ ହେବା। ପଏଣ୍ଟ ଅଫ୍ ଟାଇମ୍ ଥିଲେ ସିନ୍ସ ହେସି ଆଉ ପିରିୟଡ଼ ଅଫ୍ ଟାଇମ୍ ଥିଲେ ଫର୍ ହେସି। ଏଇଟା ବି ଆପଣମାନେ ଜାନିଛନ୍, କାଲି ବି ତାର ଭିଡ଼ିଓ ଗୋଟେ ଆସିଥିଲା। ନେକ୍ସଟ, ଇନଡାଇରେକ୍ଟରୁ ଡାଇରେକ୍ଟ, ଇନଡାଇରେକ୍ଟ, ଡାଇରେକ୍ଟରୁ ଆମେ ଇନଡାଇରେକ୍ଟ କର୍ମା। ହି ସେଡ୍, ଅବଜେକ୍ଟ ନେନ ବୋଲେ ଡାଇରେକ୍ଟ ସେଡ୍ that ହେବା। ତାପରେ ଇନ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଅଛି ବୋଲେ ଆମେ ଏଠାନେ ପାଷ୍ଟ ଫର୍ମକେ ପଲେଇ ଯିବା, ପାଷ୍ଟ କଣ୍ଟିନ୍ୟୁଅସ୍, ଯେନ୍ଟାକି he said he was tired. Is ଅଛି, ଏଟା କାଟମା। ଏଇଟା ତ ନାଇଁ ହୁଏ, ପରଫେକ୍ଟକେ ପଲେଇଗଲା। ସେଜ୍ ନାଇଁ ହୁଏ, ସେଡ୍ that ହିଁ ହେବା, ଯେନ୍ଟାକି ପହଲା option, option number A, he said he was tired. Next question ଯିମା। ଗୋଟେ ୱାନ୍ ୱାର୍ଡ଼ ସବଷ୍ଟିଚ୍ୟୁସନ୍ A. A person who writes play, ଏତେ କାଣା କୁହାଯାଏସି? ଇଜି କ୍ୱେଶ୍ଚନ୍, ପ୍ଲେ ରାଇଟ୍। ହେନ୍ତେ ବି ଅଥର ଜାନିଛନ୍, ନୋବେଲିଷ୍ଟ ଜାନିଛନ୍, ଡ୍ରାମାଟିଷ୍ଟ ବି ଜାନିଛନ୍। ନେକ୍ସଟ କ୍ୱେଶ୍ଚନ୍ ଯିମା। She is senior than me. ଏଠାନେ ଏରର୍ କାଣା ଅଛି? ସିନିୟର, ଜୁନିୟର, ଇନଫେରିୟର, ସୁପେରିୟରଟା ସବୁବେଲେ ସେନୁ ଟୁ ଲାଗ୍ସି, ବୋଲେ ଦେନ୍ଟା ହିଁ ତାର ଏରର୍ ଅଛି। ଏଇଟା ଆମେ ଇଜିଲି ଜାନିଛୁଁ। ଦେନ୍ ଜାଗାରେ ସରି, ଟୁ ହେବା। ନେକ୍ସଟ, ସରି, 10 ନମ୍ବର କ୍ୱେଶ୍ଚନ୍, କଣ୍ଡିସନାଲ ଷ୍ଟେଟମେଣ୍ଟ ଇଫ୍ର। If I went, ଇ ପହଲା ଷ୍ଟ୍ରକ୍ଚରରେ ପାଷ୍ଟ ସିମ୍ପଲ୍ ଅଛି। ଇଆଡ଼େ ଯଦି ପାଷ୍ଟ ସିମ୍ପଲ୍ ଥିବା ବେଲେ ଇଆଡ଼େ ଉଡ୍ ହେବା, ଉଡ୍ ହେବା। ବେଲେ ଉଡ୍ ଇତାର ରାଇଟ୍ ଆନ୍ସର୍ ହେଇଯିବା ଅପସନ୍ ନମ୍ବର ବି। ଚାଲୁନ୍ ତାର ଷ୍ଟ୍ରକ୍ଚର ମାନେ ଦେଖିଦେମା, ତଲେ ଲେଖା ହେଇଛି, ଏଇଟା ବି ମନେ ରଖିବେ। ତିନିଟା ଷ୍ଟ୍ରକ୍ଚର ଅଛି। ଇଫ୍ ସାଙ୍ଗେ ଯଦି ପ୍ରେଜେଣ୍ଟ ସିମ୍ପଲ୍ ଥିବା ବେଲେ ଇଆଡ଼େ ସବଜେକ୍ଟ ସାଙ୍ଗେ ୱିଲ୍ ଲାଗ୍ବା ଆଉ V1 ହେବା ପ୍ରେଜେଣ୍ଟ ସିମ୍ପଲ୍ ଥିଲେ। ଯଦି ପାଷ୍ଟ ସିମ୍ପଲ୍ ଥିବା ବେଲେ ଇଆଡ଼େ ସେକେଣ୍ଡ ଷ୍ଟ୍ରକ୍ଚର ସବଜେକ୍ଟ ସାଙ୍ଗେ ଉଡ୍ ପ୍ଲସ୍ V1 ହେବା। ପ୍ରେଜେଣ୍ଟ ସିମ୍ପଲ୍ ହେଲେ ଖାଲି will, past simple ହେଲେ ଉଡ୍ ପ୍ଲସ୍ V1, ଆଉ ପରଫେକ୍ଟ ଯଦି ଥିବା ବେଲେ ଉଡ୍ have ହେବା, ତାର ସାଙ୍ଗେ V3 ହେବା। ଏତ୍କି ମନେ ରଖିବେ। ଏଇ ତିନିଟା କଣ୍ଡିସନାଲ ଷ୍ଟେଟମେଣ୍ଟରୁ କ୍ୱେଶ୍ଚନ୍ ସିଓର ଆସି, ଏତିକି ଭଲ କରି ମନେ ରଖିଦେବେ। ନେକ୍ସଟ କ୍ୱେଶ୍ଚନ୍, ଏଣ୍ଟୋନିମ୍, ଏକ୍ସପେଣ୍ଡର ଏଣ୍ଟୋନିମ୍ ବା ଅପୋଜିଟ୍ କାଣା? ଏକ୍ସପେଣ୍ଡ ବେଲେ କାଣା? ବଢ଼ାବାରଟା। ବେଲେ ଏଠାନେ ଡେଭଲପ୍ ବି ବଢ଼ା, ଏନଲାର୍ଜ ବି ବଢ଼ାବାରଟା, ଗ୍ରୋ ବି ବଢ଼ାବାରଟା, ତାର ସିନୋନିମ୍ ହେଇଯିବା କଣ୍ଟ୍ରାକ୍ଟ ବେଲେ କମାବାରଟା। କଣ୍ଟ୍ରାକ୍ସନ୍, ରିଲାକ୍ସେସନ୍ ବି ଆପଣମାନେ ଜାଣିଥିବେ, ତାର ରାଇଟ୍ ଆନ୍ସର୍ ହେଇଯିବା କଣ୍ଟ୍ରାକ୍ଟ। ତାପରେ the principal gave me good କାଣା? ଆଡ଼ଭାଇସ୍ କି ଆଡ଼ଭାଇସେସ୍ କି ଆଡ଼ଭାଇଜିଂ? ଆଡ଼ଭାଇସ୍ ହେବା, ଆଡ଼ଭାଇସ୍, ଆଡ଼ଭାଇସେସ୍ ନା ହୁଏ, ତା ସବୁବେଲେ ସିଙ୍ଗୁଲାର ଫର୍ମ ହେସି ଆଡ଼ଭାଇସ୍ର। ବେଲେ ଅପସନ୍ ନମ୍ବର ବି ହିଁ ତାର ରାଇଟ୍ ଆନ୍ସର୍ ହେଇଯିବା। ଏଇଟା ଟିକେ ମନେ ରଖିବି। ନେକ୍ସଟ କ୍ୱେଶ୍ଚନ୍ 12 ନମ୍ବରକେ ଯିମା। Correct idiom. He threw cold water on my plans. ସେ ମୋର୍ ପ୍ଲାନ୍ରେ କୋଲ୍ଡ ୱାଟର୍, ଥଣ୍ଡା ପାଣିଟା ଢାଲି ଦେଲା କିମ୍ବା ପକେଇଦେଲା। ବେଲେ ଏନକରେଜ୍ କଲା ହେବାକେ କି ସପୋର୍ଟ କଲା, ହେନ୍ତେ ବି ମିନିଂ ଜଣା ଯାଉଛି। ଏନକରେଜ୍ ତ ନାଇଁ ହୁଏ, ପ୍ଲାନ୍ ଉପରେ ଥଣ୍ଡା ପାଣି ସପୋର୍ଟ ତ ନାଇଁ ହୁଏ। ଇଗ୍ନୋର କଲା କି ଡିସ୍କରେଜ୍ କଲା, ଇ ଭିତରୁ କନଫ୍ୟୁଜ୍ ହେଇପାରବେ। ଇଗ୍ନୋର ନାଇଁ କରି, ଇଗ୍ନୋର କରିଥିଲେ କିଛି ନାଇଁ, ବେଲେ ଡିସ୍କରେଜ୍ କଲା, ଆପଣଙ୍କୁ ଆପଣଙ୍କ ମନଟା ଦୁର୍ବଳ କରିଦେଲା, ତାର ମାନେ ପ୍ଲାନ୍କେ ଭାଙ୍ଗିଦେଲା, ବେଲେ ଡିସ୍କରେଜ୍ ତାର ରାଇଟ୍ ଆନ୍ସର୍ ହେଇଯିବା। ସରି। ତାପରେ ବ୍ରିସ୍କର ସିନୋନିମ୍ କାଣା ହେବା ଇମାନଙ୍କର ଭିତରୁ? ବ୍ରିସ୍କର ଦେଖୁନ୍, ଏଠାନେ ସ୍ଲୋ, ୱିକ୍ ଆଉ ଡଲ୍। ସ୍ଲୋ ବେଲେ ଶାନ୍ତ, ୱିକ୍ ବେଲେ ବି ଦୁର୍ବଳ, ଆଉ ଡଲ୍ ବେଲେ କେନ୍ସି ଚେହେରା ଡଲ୍ ପଡ଼ିଯାଇଛେ, ମାନେ ଭଲ୍ ନାଇଁ ଦିଶବାର୍, ମଳିନ ପଡ଼ିଗଲା ବୋଲସନ୍ ଶୁଦ୍ଧ ଓଡ଼ିଆରେ। ବେଲେ ତାର୍ ସିନୋନିମ୍ ହେଇଯିବା ଏଠାନେ ଲିଭଲି, ଲାଇଭଲି ଯେନ୍ଟା। ଏହା ତିନିଟା ତ ଏକେ ପ୍ରକାର ଅଛି, ବେଲେ ତାର ରାଇଟ୍ ଆନ୍ସର୍ ହେଇଯିବା ଲାଇଭଲି। ନେକ୍ସଟ କ୍ୱେଶ୍ଚନ୍ କେ ଯିମା, 14 number question. By the next year, by the next year ବୋଲେ ଆସବାର next year, she dash her degree. Present simple ନୁହେଁ, ଏଇଟା କଟିଯିବା, ହେଜ୍ କଟିଯିବା, ପ୍ରେଜେଣ୍ଟ ନୁହେଁ। ଇ ଦୁହି ଭିତରୁ will complete ହେବା, ଏଇଟା ଇନଡେଫିନାଇଟ୍ ଯେନ୍ତା ଫ୍ୟୁଚର ସିମ୍ପଲ୍, ଏଇଟା ନାଇଁ ହୁଏ। ଏଠାନେ will have completed ହେବା। By the next year she will have completed her degree. ତାର ଡିଗ୍ରୀ କମ୍ପ୍ଲିଟ୍ କରିଦେବା ସେ। ନେକ୍ସଟ, ଏରର କାଣା? ନାଇଦର, ଆଇଦର, ଇଚ୍ ସାଙ୍ଗେ ତାର ସାଙ୍ଗେ ପ୍ଲୁରାଲ ନାଉନ୍ ଲାଗ୍ସି, ପ୍ଲୁରାଲ ନାଉନ୍, ତାର ପରେ ସିଙ୍ଗୁଲାର ଭର୍ବ ଲାଗ୍ସି। ବେଲେ ହେଭ୍ଟା କଟିକରି ଏଠାନେ କାଣା ହେବା? ହେଜ୍ ହେବା। ବେଲେ ଏରର କେନ ଅଛି? ଏଠାନେ ଅଛି। ନେକ୍ସଟ କ୍ୱେଶ୍ଚନ୍ ଯିମା, 16 number. The answer was written dash, ଗୋଟେ ପ୍ରିପୋଜିସନ୍ର ଏଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏଟାକେ ମନେ ରଖିବେ, ବୁଝବାର୍ ଲାଗି ଚେଷ୍ଟା କରିବେ। ଇନୁ ଆର୍ଟିକିଲ୍ ଏ ଅଛି ଇ ନାଉନ୍ ଆଗରେ। ଯଦି ଆର୍ଟିକିଲ୍ ଏ ଥିବା ବେଲେ ୱିଥ୍ ହେବା, ଏଟା ରାଇଟ୍ ଆନ୍ସର୍ ଏଠାନେ ୱିଥ୍। ଯଦି ବି ଆର୍ଟିକିଲ୍ ଏ ନାଇଁ ଥିତିତା, the answer was written in ହେଇଥିତା, ଏଟା ମନେ ରଖିବେ। ଆର୍ଟିକିଲ୍ ଏ ରହିଲେ ୱିଥ୍ ଏ ପେନସିଲ୍ ହେବା କିମ୍ବା ୱିଥ୍ ଏ ପେନ୍ ହେବା। ଯଦି ବି ଆର୍ଟିକିଲ୍ ଏ ନାଇଁ ରହେବା ବେଲେ ଇନ୍ ହେବା, ଏଟାକେ ମନେ ରଖିବେ। ନେକ୍ସଟ 17 ନମ୍ବର କ୍ୱେଶ୍ଚନ୍କେ ଯିମା। ମାଇଜରର ଏଣ୍ଟୋନିମ୍ କାଣା? ମାଇଜରର ଏଣ୍ଟୋନିମ୍ କାଣା? ଏଠାନେ ଦେଖୁନ୍, ଅପସନ୍ ମାନେ ଦେଖୁନ୍, ଗ୍ରିଡି ନା ସ୍ପେଣ୍ଡ ଥ୍ରିଫ୍ଟ ପୁଅର୍ ନା କାଇଣ୍ଡ? ଇତାର ଆନ୍ସର୍ ଟିକେ ଦେଖିଦେମା। ଦେଖୁନ୍, ପହଲା ଅପସନ୍ ନମ୍ବର ବି ହେଇଯାଉଛି ସ୍ପେଣ୍ଡ ଥ୍ରିଫ୍ଟ। ତାର ମାନେ ଯେ ୱେଷ୍ଟ, ମନିକେ ୱେଷ୍ଟ କରସି, ପୁରା ଯାବତୀୟ ବର୍ବାଦ କରସି, ଖର୍ଚ୍ଚା କରସି। ବେଲେ ମାଇଜର ବେଲେ କାଣା? ଯେ ମନିକେ ସେଭ୍ କରସି କିମ୍ବା ଖର୍ଚ୍ଚା ନାଇଁ କରି। ଓଡ଼ିଆରେ କୃପଣ ବୋଲସୁଁ, ଆମ ସମ୍ବଲପୁରୀରେ କୁଚିଟା ବୋଲସୁଁ। ଆଉ ପୁଅର୍ ବେଲେ ତ ଜାନିଛନ୍ ଗରିବ, କାଇଣ୍ଡ ବେଲେ ଦୟାଲୁ। ମାଇଜର ବେଲେ ଦେଖୁନ୍, ହେଟ୍ସ ଟୁ ସ୍ପେଣ୍ଡ ମନି, ତାର ମାନେ ସେ ପଇସା ଖର୍ଚ୍ଚା ନାଇଁ କରେ। 18 ନମ୍ବର କ୍ୱେଶ୍ଚନ୍ ଯିମା, choose the correct sentence. ଇନୁ ଦେଖୁନ୍, ହି ତ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର, ହି ସାଙ୍ଗେ ଡଜ୍ ହେବା, ତ ଡୋଣ୍ଟ ନାଇଁ ହୁଏ, ଇନୁ ଡୋଣ୍ଟ ନାଇଁ ହୁଏ। ତାପରେ ଯଦି ଡଜ୍ not ଲାଗିଲା, ଡୁର କେନ୍ସି ଯଦି ଫର୍ମ ଆଇଲେ ତାର୍ ସାଙ୍ଗେ V1 ହେସି ସବୁବେଲେ, ଇଟା ଆମେ ମନେ ରଖିଛୁଁ। ବେଲେ ଇନୁ ତ ପାଷ୍ଟ ଫର୍ମ ଅଛି, ନାଇଁ ହୁଏ, ଇଟା ହେଇଯିବା ଅପସନ୍ ନମ୍ବର ସି। ବୁଝିପାରିଲେ? ହି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ଠାନେ ଡଜ୍ ଲାଗ୍ସି, ଆଉ ଡଜ୍, ଡୁ, did, does ଲାଗଲା ବେଲେ ସେଟା ପାଷ୍ଟ ଫର୍ମ ଥିଲେ ବି ସେଟା V1 ହେଇଯାଏସି ମେନ୍ ଭର୍ବଟା। ତ he does not know the answer, option number C Inu right answer ହେଇଯିବା। ନେକ୍ସଟ 19 ନମ୍ବର କ୍ୱେଶ୍ଚନ୍କେ ଯିମା। ସରି, ଚ୍ୟାନେଲ୍କେ ଟିକେ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ବି କରିବେ। ମୁଁ ମ୍ୟାଥ୍ର ଭିଡ଼ିଓ ଆନବାର୍ ଲାଗି ଚେଷ୍ଟା କରୁଛେଁ, କିଛି ଅସୁବିଧା ହେଉଛି କେମିତି ଭିଡ଼ିଓ ବନାବାଟା, ଫୋନ୍ରେ ଲେଖି ନାଇଁ ହେବାର୍, ସେଥିର୍ଲାଗି ମୁଇଁ ମ୍ୟାଥ୍ର ଭିଡ଼ିଓଟା ନାଇଁ ଆନବାର୍। ନହେଲେ ମ୍ୟାଥ୍ର ସିଲେକ୍ଟେଡ଼ କ୍ୱେଶ୍ଚନ୍ ଅନାଯିବା, ଯେନ୍ଟାକି ବହୁତ ହେଲ୍ପଫୁଲ୍ ହେବା କମିଂ ଏକ୍ଜାମ୍ରେ ଆପଣମାନଙ୍କୁ। ତ ଇ କ୍ୱେଶ୍ଚନ୍ର ଆନ୍ସର୍ କାଣା ହେବା? The train was delay, ଟ୍ରେନ୍ଟା ଡିଲେ ହେଇଗଲା, dash the heavy rain. Heavy rain ଲାଗି ଟ୍ରେନ୍ଟା ଡିଲେ ହେଇଗଲା। ହେଭି ରେନ୍ ଲାଗି ବେଲେ ଅନଲେସ୍ ନାଇଁ ହୁଏ, ଅଲଦୋ ନାଇଁ ହେବା। ଏଠାନେ ହେଭି ରେନ୍ ଲାଗି ଟ୍ରେନ୍ଟା, ସରି, ଟ୍ରେନ୍ଟା ଡିଲେ ହେଇଗଲା ବୋଲେ due to. The train was delay due to the heavy rain. Easy question ଥିଲା। ନେକ୍ସଟ 20 ନମ୍ବର କ୍ୱେଶ୍ଚନ୍କେ ଯିମା। ସିନୋନିମ୍ ଅଫ୍ ଏମିକେବୁଲ୍। ଏମିକେବୁଲ୍ର ସିନୋନିମ୍ କାଣା ଏ? ଦେଖୁନ୍, ଏଠାନେ କ୍ରୁଏଲି, ଏଗ୍ରି, ଏଙ୍ଗ୍ରିଟା ଗୋଟେ ପ୍ରକାର ଅଛି। ଏଟା ରାଗି, ଏଟା ବି ହିଂସ୍ର ଏ। ଫ୍ରେଣ୍ଡଲି ତାର ଅପୋଜିଟ୍ ଅଛି। ଆଉ ହଷ୍ଟାଇଲ୍ ବେଲେ କାଣା ଯେ ଦେଖମା। ବେଲେ କାଣା ତାର ରାଇଟ୍ ଆନ୍ସର୍ ସିନୋନିମ୍ଟା? ଫ୍ରେଣ୍ଡଲି ଏ, ଯେ ଦୋସ୍ତ, ଫ୍ରେଣ୍ଡଲି ବେଗି। ତ ଏଠାନେ ହଷ୍ଟାଇଲ୍ ତାର ମିନିଂ ହେଇଯାଉଛି, ସିନୋନିମ୍ ହେଇଯାଉଛି ଫ୍ରେଣ୍ଡଲି ଏମିକେବୁଲ୍ର। ଆର୍ ତାର ହଷ୍ଟାଇଲ୍ର ମିନିଂ କାଣା ଦେଖମା। Having strong feeling against somebody. କାହାର କେନ୍ସି ଜିନିଷ ଉପରେ ଷ୍ଟ୍ରଙ୍ଗ ଫିଲିଂ ଥିବା, ଷ୍ଟ୍ରଙ୍ଗ ଓପିନିଅନ୍ ଥିବା ବେଲେ ତାହାକେ ଆମେ ହଷ୍ଟାଇଲ୍ କହେସୁଁ। ତ 20ଟା କ୍ୱେଶ୍ଚନ୍ ସରିଗଲା। ଇ ତାର ଉପରେ ଆପଣ ଟିକେ ଧ୍ୟାନ ଦେବେ। ଯଦି ଭଲ ଲାଗୁଛି, ମୋତେ ମୋଟିଭେଟ୍ କରିବେ, like, share, comment, subscribe କରିବେ। ନିଜର ଫିଡ଼ବ୍ୟାକ୍ ବି କମେଣ୍ଟ ବକ୍ସରେ ଦେଇପାରନ୍। ତ ଆଜି ଲାଗି ଏତ୍କି। ଜୟ ମା ସମଲେଇ, ଧନ୍ୟବାଦ।